ବୀର ଯବାନ ଭରତ ମୁଣ୍ଡାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଜନ୍ମ ମାଟିରେ ସମ୍ପନ୍ନ ହେଲା ଶେଷକୃତ୍ୟ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଛୋଟରାୟପୁର ଗ୍ରାମର ସନ୍ତାନ ତଥା ଇଝର ଯବାନ ଭରତଚନ୍ଦ୍ର ମୁଣ୍ଡାଙ୍କ ପାର୍ଥିବ ଶରୀର ତାଙ୍କ ଜନ୍ମ ମାଟିରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଭରତଚନ୍ଦ୍ର ଚଣ୍ଡିଗଡ଼ରେ ଇଝର ଯବାନ ଭାବେ କାର୍ଯ୍ୟ କରୁଥିଲେ। କାର୍ଯ୍ୟରତ ଥିବା ସମୟରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବାରୁ ତାଙ୍କୁ ଏକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଅମର ଆତ୍ମା ପରଲୋକ ହୋଇଥିଲା। ଗତକାଲି ବୀର ଯବାନଙ୍କ ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ତାଙ୍କୁ ଜନ୍ମମାଟି ଛୋଟରାୟପୁରକୁ ଅଣାଯାଇଥିଲା। ଅପରାହ୍ନରେ ପାର୍ଥିବ ଶରୀର ଗ୍ରାମରେ ପହଞ୍ଚିବା ପୂର୍ବରୁ ଗୋପୀନାଥପୁର ଛକଠାରୁ ବିଶାଳ ଶୋଭାଯାତ୍ରାରେ ନିଜ ଗାଁକୁ ଅଣାଯାଇଥିଲା। ଗ୍ରାମବାସୀ, ପାଖପାଖ ଅଞ୍ଚଳର ବହୁ ଜନସାଧାରଣଙ୍କ ସମେତ ବିଭିନ୍ନ ରାଜନୈତିକ ବ୍ୟକ୍ତି ବିଶେଷଜ୍ଞ ଉପସ୍ଥିତ ରହି ପ୍ରିୟ ବୀର ଯବାନଙ୍କୁ ଶେଷ ଦର୍ଶନ କରିଥିଲେ। ପରିବାରବର୍ଗ, ସାଙ୍ଗସାଥୀ ଶେଷ ବିଦାୟ ଦେବା ସମୟରେ ପରିବେଶ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲା। ସମସ୍ତଙ୍କ ଆଖିରେ ଲୁହ ଭରିଯାଇଥିଲା। ଗ୍ରାମରେ ପହଞ୍ଚିବା ପରେ ମର୍ଯ୍ୟାଦା ଅର୍ଥାତ୍ ଗାର୍ଡ ଅଫ୍ ଅନର୍ସ ପ୍ରଦାନ କରାଯାଇଥିଲା। ଦେଶ ପାଇଁ ସେ ରଖିଥିବା ଅବଦାନ ଏବଂ ବଳିଦାନ କେନ୍ଦୁଝର ଜିଲ୍ଲାବାସୀଙ୍କ ମନରେ ସର୍ବଦା ଅମର ହୋଇ ରହିବ। କେନ୍ଦୁଝରରୁ ଚନ୍ଦ୍ରମଣି ପାତ୍ରଙ୍କ ସହ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।